ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
କ'ଣ ହେଲା ସାଇନାଥ? ଆପଣ କିଛି ବ୍ୟସ୍ତ ଜଣାପଡ଼ୁଛନ୍ତି।
ଆଜି ଜଣେ ମହାନ ଆତ୍ମାଙ୍କର କାର୍ଯ୍ୟକାଳ ସମାପ୍ତ ହେଲା। ମୋର ଜଣେ ସାଥୀ ଆଜି ସମାଧି ନେଇଗଲେ।
କିଏ ସେଇ ମହାନ ଆତ୍ମା ସାଇନାଥ?
ବାମନ ଶାସ୍ତ୍ରୀ। ବାମନ ଶାସ୍ତ୍ରୀଙ୍କ ପରି ସାଧୁ ସନ୍ଥ ହିଁ ଈଶ୍ୱରଙ୍କ ପ୍ରତିନିଧି ହେଇଥାନ୍ତି ଶ୍ୟାମା।
ଯାତ୍ରା କେମିତି କଟିଲା ନାନା ସାହେବ?
ସାଇ ବାବାଙ୍କ କୃପାରୁ କିଛି କଷ୍ଟ ହେଲାନି।
ନିଅନ୍ତୁ ଦାସଗଣୁ, ଆପଣ ବି ନିଅନ୍ତୁ।
ଆପଣ ମୋ ନାଁ କେମିତି ଜାଣିଲେ?
ସାଇ ବାବା କହିଲେ।
ସାଇ ବାବା କହିଲେ?
ହଁ ନାନା ସାହେବ, ସେ ଯେତେବେଳେ ଭିକ୍ଷା ପାଇଁ ବାହାରିଥିଲେ ସେତେବେଳେ ସେ ମୋ ଦୋକାନରେ ଅଟକି କହିଲେ,
ସଗୁଣ, ଆଜି ନାନା ସାହେବ ଚାନ୍ଦୁଲକର ମୋ ଭକ୍ତ ଦାସଗଣକୁ ନେଇ ଆସୁଛନ୍ତି।
ସେଥିପାଇଁ ମୁଁ ତମକୁ ଦାସଗଣୁ କହିଲି।
କିନ୍ତୁ ଆପଣ ତ ସାଇବାବାଙ୍କୁ କିଛି କହିନଥିଲେ, ତାହେଲେ ସେ କେମିତି ଜାଣିପାରିଲେ?
ସାଇବାବା ଅନ୍ତର୍ଯାମୀ।
ଜୟ ସାଇନାଥ ଜୟ ସାଇନାଥ, ଆଦିନାଥ ତୁମାରା ଘେନା ଶ୍ରଦ୍ଧା ନମନ ମାରା। ଓମ୍ ଜୟ ସାଇନାଥ ଜୟ ସାଇନାଥ, ଆଦିନାଥ ତୁମାରା ଘେନା ଶ୍ରଦ୍ଧା ନମନ ମାରା।
ତୁମେ ଗଗନରେ ହେଲ ଯେ ବିସ୍ତାର। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦିର ଅନ୍ତ ତୁମର ଘେନ ଶ୍ରଦ୍ଧା ନମନ ମୋର।
ଦାସଗଣୁ, କେତେ ଥର ଡକେଇଲିଣି ମୁଁ ତମକୁ, ଆଜି ସମୟ ମିଳିଲା ଏଠିକି ଆସିବାକୁ।
କ୍ଷମା ସାଇନାଥ, କ୍ଷମା, କ୍ଷମା ବାବା, କ୍ଷମା ବାବା, ମୋର ବହୁତ ବଡ଼ ଭୁଲ ହେଇଗଲା। ଆଜିଠାରୁ ଏ ଗଣୁ ଆପଣଙ୍କ ଦାସ ଗୁରୁଦେବ। ମୁଁ ତ ନିଜକୁ ଅନାଥ ଭାବୁଥିଲି, ହେଲେ ଆପଣଙ୍କ ଦର୍ଶନ ହେଲା କ୍ଷଣି ମୁଁ ଆଉ ଅନାଥ ରହିଲିନି, ମୁଁ ଆଉ ଅନାଥ ରହିଲିନି। ବାବା, ଆପଣଙ୍କ ଚରଣ ମୋ ପାଇଁ ପ୍ରଭୁଙ୍କ ପରମଧାମ। ଆପଣ ହିଁ ମୋର ରାମ, ଆପଣ ହିଁ ମୋର ଶ୍ୟାମ। ଆପଣ ଅନାଥଙ୍କର ନାଥ ସର୍ବଦା ଭକ୍ତଙ୍କ ସହିତ କୃପା ଆପଣଙ୍କର ରହୁ ମୋ ଉପରେ ସର୍ବଦା। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀ ରାଜ ସଚିଦାନନ୍ଦ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜଙ୍କର।
ଦାସଗଣୁ, ସରକାରୀ ଚାକିରି ଛାଡ଼ି ଏଇଠି ଚାକିରି କର, ତମର କଲ୍ୟାଣ ହେବ।
ସାଇ ବାବାଙ୍କର କହିବାର ମାନେ ଏବେ ଆପଣ ଭକ୍ତି ମାର୍ଗକୁ ଦେଶର କୋଣ କୋଣରେ ଚାରିଆଡ଼େ ଗାଇ ଗାଇ ପ୍ରଚାର କରନ୍ତୁ।
କୀର୍ତ୍ତନ କର, ଈଶ୍ୱରଙ୍କ ଭକ୍ତିରେ ଲାଗିଯାଅ, ଲୋକଙ୍କୁ ଭକ୍ତିର ମହିମା ଶୁଣାଅ।
କିନ୍ତୁ ବାବା, ମତେ ଫୌଜଦାରର ପଦବୀ ମିଳିବାର ଅଛି।
ମିଳିନି ତ? ଦାସଗଣୁ, ସେ ସରକାରୀ ଚାକିରି ତମ ପାଇଁ ନୁହେଁ। ତମେ ତ ପ୍ରକୃତ ସରକାରଙ୍କ ଚାକିରି କରିବାକୁ ଯାଉଛ। ଏ ସରକାରୀ ଚାକିରି ଛାଡ଼ିଦିଅ, ନହେଲେ ତମେ ଫସିଯିବ, ଫସିଯିବ ତମେ ଦାସଗଣୁ। କୁହ, କେବେ ଛାଡ଼ୁଛ ଚାକିରି?
ବାବା, ପ୍ରଥମେ ମତେ ଗାଁକୁ ଯିବାକୁ ହବ।
ଠିକ ଅଛି, ନିଜ ପ୍ରତିଜ୍ଞା କେବେ ଭୁଲିବନି। ମନେ ରଖ, ମୁଁ ଏଠି ଶିରିଡ଼ିରେ ତୁମକୁ ପ୍ରତୀକ୍ଷା କରିଛି। କେବେ ଫେରିବ?
ମତେ ଗୋଟିଏ ମାସ ଭିତରେ ମାରୁଆଡ଼ିଙ୍କ ହତ୍ୟାକାରୀକୁ ଧରିବାର ଅଛି।
ତାହେଲେ ଯାଅ, ଧର, କିନ୍ତୁ ମାସେ ପରେ ମୋ ଚାକିରିକୁ ଆସିଯିବ ଯେମିତି। ଆରେ ନାନା, ତମ ଝିଅ ମେନାକୁ ପୁଅ ଘର ଦେଖିବାକୁ ଆସୁଛନ୍ତି ନା?
ସେଇଥିପାଇଁ ମୁଁ ଆପଣଙ୍କ ଆଶୀର୍ବାଦ ନେବାକୁ ଆସିଛି ସାଇବାବା।
ମୋ ଆଶୀର୍ବାଦ ସର୍ବଦା ମୋ ଭକ୍ତଙ୍କ ସହିତ ଥାଏ। ଆଲ୍ଲାହ ଆଲ୍ଲାହ, ଏଇ ବିଭୂତି ରଖ, ଇଏ ମୋର ଆଶୀର୍ବାଦ।
ଜୀବନରେ ମୁଁ କେବେ କିଛି ଘରର କାମ କରିନି, ଆଉ ଆଜି ଭାଗ୍ୟ ଏମିତି ମୋଡ଼ରେ ପହଞ୍ଚେଇଛି ଯେ ଚାଲିକି କୂଅରୁ ପାଣି ଆଣିବାକୁ ପଡୁଛି।
ଆମେ ଶକୁନ୍ତଳା ଭାଉଜଙ୍କ ସହିତ ଯାହା କଲୁ, ଆମେ ସେସବୁ ଭୋଗୁଛୁ।
ଆରେ ଖୁଶାଲ ଚାନ୍ଦ, ଆପଣ?
ନମସ୍କାର ଦୁର୍ଗା ମା।
ନମସ୍କାର ଭାଇ, ନମସ୍କାର।
ଭଲ ହେଲା ଦେଖା ହେଇଗଲେ। ମୁଁ ସକାଳୁ ଆପଣଙ୍କୁ ହିଁ ଖୋଜୁଥିଲି।
କିନ୍ତୁ ମୋ ପାଖରେ ଏମିତି କି କାମ ପଡ଼ିଗଲା ଯେ ଆପଣ ମତେ ଖୋଜୁଛନ୍ତି?
ଦୁର୍ଗା ମା, ମୁଁ ଆପଣଙ୍କ ଘରକୁ ଯାଇଥିଲି, ଆପଣ ସେଠି ମିଳିଲେନି। ମୁଁ ଆପଣଙ୍କୁ ଖାଲି ଏତିକି କହିବାକୁ ଆସିଛି କି ଆପଣ ନିଜ ଘରେ ଆଉ 2 ଦିନ ରହିପାରିବେ, ତାପରେ ତ ଘରଟା ମୋର ହେଇଯିବ।
ମୋ ଘର ଆଉ ଆପଣଙ୍କର, ୟା ମାନେ କ'ଣ?
ମାନେ ଏଇଆ ଯେ ଆପଣଙ୍କ ବୋହୂ ପାର୍ବତୀ ସେ ଘର ମୋତେ 15,000 ଟଙ୍କାରେ ବିକି ଦେଇଛନ୍ତି।
କ'ଣ କହୁଛନ୍ତି ଖୁଶାଲ ଚାନ୍ଦ ଆପଣ?
ମୋର ଯାହା କହିବାର ଥିଲା ମୁଁ କହିଦେଲି। ଆପଣଙ୍କ ପାଖରେ ମାତ୍ର 2 ଦିନ ଅଛି। ମୁଁ ଆସୁଛି, ନମସ୍କାର।
ପଡ଼ିଗଲା ମୋ ଭାଗ୍ୟ।
କିନ୍ତୁ ଭାଉଜ ଆମ ଘର କେମିତି ବିକି ପାରିବେ? ଘର ତ ଭାଇଙ୍କ ନାଁରେ ଅଛି।
ଏମିତି କି ପ୍ରେମ ଉଛୁଳି ପଡ଼ିଲା ନିଜ ସ୍ତ୍ରୀ ଉପରେ କି ଜନ୍ମଦିନରେ ତତେ ଉପହାର ସେ ମାଗିଲା, ଆଉ ତୁ ଆମ ଘରଟା ତା ନାଁରେ କରିଦେଲୁ। ଆମେ କୁଆଡ଼େ ଯିବୁ ଏଇଟା ଟିକେ ବି ଭାବି ପାରିଲୁନି?
ମୋର ଭୁଲ ହେଇଯାଇଛି ମା।
ସେ ଭୁଲକୁ ଆଜି ବି ସୁଧାରି ହବ ଭାଇ। ତମେ ସେ 15,000 ଟଙ୍କା ଖୁଶାଲ ଚାନ୍ଦକୁ ଫେରେଇ ଦିଅ।
କିନ୍ତୁ 15,000 ଅଛି କୋଉଠି ଯେ ଫେରେଇବେ?
କଣ ହେଲା?
ସମୁଦୁଣୀ, ସେ 15,000 ତ ମୁଁ ଲଗେଇ ଦେଇଛି ମୋ କାରବାରରେ।
ବାପାଙ୍କ କାରବାର ବୁଡ଼ି ଯାଉଥିଲା ନା?
ତାହେଲେ ତମେ ତାଙ୍କୁ ବଞ୍ଚେଇବାକୁ ଯାଇ ନିଜ ପରିବାରକୁ ଧ୍ୱଂସ କରିଦେଲ।
କାରବାରକୁ ବଞ୍ଚେଇବା ପାଇଁ ତମେ ତମ ଘର କାହିଁ ବିକିଦେଲନି ଭାଉଜ?
ହଁ, ଏବେ ବୁଦ୍ଧିମାନର କଥା କହିଛ ତମେ ସୁଭଦ୍ରା। ଯଦି ବାପା ସେ ଘର ବିକି ଦେଇଥାନ୍ତେ ତ ମୁଁ ଆଉ ତମ ଭାଇ କୋଉଠି ରହିଥାନ୍ତେ?
ୟା ମାନେ କଣ?
ମାନେ କଣ ବୁଝିପାରୁନ ତମେ? ତମେ ଆଉ ମୁଁ ଆମ ବାପ ଘରେ ରହିବା।
ଆଉ ମୁଁ ଆଉ ମା?
ଶକୁନ୍ତଳାକୁ ଘରୁ ବାହାର କରିବା ସମୟରେ ତମେ ଦି ଜଣ ଏଇଟା ଭାବିଥିଲ କି ସେ କୁଆଡ଼େ ଯିବ?
ମା,
ଭଲ କର୍ତ୍ତବ୍ୟ କରିଛୁ ତୁ ଗୋଟେ ପୁଅର କୋଣ୍ଡା। ଜନ୍ମରୁ ନେଇ ବଡ଼ ପର୍ଯ୍ୟନ୍ତ ମୁଁ କଣ କଣ ନ କରିଛି ତୋ ପାଇଁ। ଆଉ ଆଜି ଯେତେବେଳେ ମତେ ତୋ ସାହାରା ଦରକାର ହଉଛି, ସେତେବେଳେ ତୁ।
ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ।
ବେଶୀ ଭାବୁକ ହବା ଦରକାର ନାହିଁ, ଚାଲ।
ଜ୍ୱାଇଁ ପୁଅ, ଆମେ ତମକୁ ନବାକୁ ହିଁ ଆସିଛୁ।
କ୍ଷମା କରନ୍ତୁ, ଆମେ ଆପଣଙ୍କ ସହିତ ଯାଇପାରିବୁନି।
ଆମେ ତ କେବଳ ତମକୁ ଯିବା ପାଇଁ କହୁଥିଲୁ, ଆଉ କାହାକୁ ନୁହେଁ।
ହଁ, ଚାଲ।
ପାର୍ବତୀ, ତମେ ମୋ ସ୍ତ୍ରୀ, ମୁଁ ତମକୁ ବି କହୁଛି, ତମେ ବି ତମ ବାପ ଘରକୁ ଯାଇପାରିବନି।
କଣ ହେଇଛି ତମର? ତମେ ତ ଜାଣିଛ ମୁଁ ଦୁଃଖ ଆଉ କଷ୍ଟରେ ରହିପାରିବିନି। ଆଉ ମୋ ବାପା ମା କେବେ ବି ମୋତେ ଦୁଃଖ ଆଉ କଷ୍ଟରେ ରହିବାକୁ ଦେଇନାହାନ୍ତି। ସେଥିପାଇଁ ମୁଁ ତମ ବାପ ଘରେ ଯାଇକି ରହିବି। ଧକ୍କା ଖାଇବା ଯାହା ଭାଗ୍ୟରେ ଅଛି ସିଏ ଖାଉ।
ନାଇଁ ମା, ତମେ ଦି ଜଣ କୁଆଡ଼େ ଯିବନି। ଯାହାର ଏ ଘରୁ ଯିବାର ଅଛି ସିଏ ଯାଉ। ଆମେ ଏକା ସାଙ୍ଗରେ ରହିବା, ଏଇଠି ରହିବା।
ଇଏ ତମର ଶେଷ ନିଷ୍ପତ୍ତି ଜ୍ୱାଇଁ ପୁଅ?
ହଁ ମା, ମୁଁ ମୋ ମା ଆଉ ଭଉଣୀ ସାଙ୍ଗରେ ରହିବି।
2 ଦିନ ପରେ ଯେତେବେଳେ ଖୁଶାଲ ଚାନ୍ଦର ଲୋକମାନେ ଆସି ଘରୁ ବାହାର କରିଦେବେ ତ ମନକୁ ମନ ଚାଲି ଆସିବ। ଚାଲ ବାପା।
ଚାଲ ଝିଅ।
ବାପା, ଭାଇ ଶିରିଡ଼ି ଛାଡ଼ି ଚାଲି ଯାଉଛନ୍ତି।
କଣ ହେଲା? ଇଏ କେମିତି ସମ୍ଭବ?
ମା, ମା, ସାଇବାବା ଶିରିଡ଼ି ଛାଡ଼ି ଯାଉଛନ୍ତି।
କଣ? ସାଇବାବା ଶିରିଡ଼ି ଛାଡ଼ି ଯାଉଛନ୍ତି? ଚାଲ ମା, ଚାଲ।
ହଁ ଦ୍ୱାରିକାନାଥ ମହାଶୟ, ସେ ଭଣ୍ଡ ସାଇକୁ ଛାଡ଼ିବା ପାଇଁ ତା ସାଙ୍ଗରେ ମାଧବ ରାଓ ଆଉ ମହାଲସାପତି ବି ଯାଉଛନ୍ତି।
ଚାଲ, ଡେରିରେ ହଉ ପଛେ
ଏବେ ବୁଦ୍ଧି ଆସିଲା ତ? ଏବେ ସେ ସାଇ ଭଲ ଭାବରେ ବୁଝି ଯାଇଥିବ ଯେ ସେ ବେଶୀ ଦିନ ପର୍ଯ୍ୟନ୍ତ ଆମ ସାଙ୍ଗରେ ଟକ୍କର ଦେଇପାରିବ।
ଦ୍ୱାରିକାନାଥ ମହାଶୟ, ଏବେ ଦ୍ୱାରିକା ମାଇ ଆପଣଙ୍କର।
ଜୟ ଦ୍ୱାରିକାନାଥଙ୍କର।
ସାଇ ବାବାଙ୍କୁ ଅଟକେଇବାକୁ ହବ।
ହଁ, ବିଲକୁଲ, ସାଇବାବାଙ୍କୁ ଶିରିଡ଼ି ଛାଡ଼ି ଯିବାକୁ ଦବାନି।
ସାଇବାବା, ସାଇବାବା, ଯାଆନ୍ତୁନି।
ନା ଭାଇ, ତମେ ଯିବନି, କୁଆଡ଼େ ବି ଯିବନି। ଆମର କିଛି ପାପ ହେଇଛି ସାଇ ବାବା ଯେ ଆପଣ ଆମକୁ ଛାଡ଼ିକି ଯାଉଛନ୍ତି?
ନିଜ ମାକୁ ଛାଡ଼ି ଚାଲିଯିବୁ ସାଇ?
ଆଗରୁ ଯାଇଥିଲେ ଯେ କେତେ ବର୍ଷ ପରେ ଫେରିଥିଲେ ସାଇବାବା। ଏବେ ଆମେ ଆପଣଙ୍କୁ ଯିବାକୁ ଦବୁନି।
ଏବେ ଆମେ ଆପଣଙ୍କୁ ହରେଇ ପାରିବୁନି ସାଇବାବା। ଆପଣ ଯାଆନ୍ତୁନି।
ଆପଣଙ୍କର ଶିରିଡ଼ି ଛାଡ଼ି ଯିବାର ଥିଲା ତ ମୋତେ ହାଇଦ୍ରାବାଦରୁ କାହିଁକି ଡକେଇଲେ ଏଠିକି? ନା, ଆମେ ଆପଣଙ୍କୁ ଯିବାକୁ ଦେବୁନି।
ବାବା, ମୁଁ ଆପଣଙ୍କୁ ଯିବାକୁ ଦେବିନି, ମୁଁ ଆପଣଙ୍କୁ ଯିବାକୁ ଦେବିନି ବାବା। ବାବା, ଆପଣ ମୋତେ ଛାଡ଼ି ଯାଇପାରିବେନି, ଆପଣ ମୋତେ ଛାଡ଼ି ଯାଇପାରିବେନି ବାବା, ଆପଣ ମୋତେ ଛାଡ଼ି ଯାଇପାରିବେନି ବାବା, ଆପଣ ମୋତେ ଏମିତି ମଝିନରେ ଛାଡ଼ି ଯାଇପାରିବେନି ବାବା। ଆପଣ ମୋତେ କଥା ଦେଇଥିଲେ ବାବା କି ଆପଣ ଶେଷ ପର୍ଯ୍ୟନ୍ତ ମୋ ସହିତ ରହିବେ, ମୋ ଯାତ୍ରାକୁ ଆପଣ ଆଶୀର୍ବାଦ ଦେବେ ଆପଣ କହିଥିଲେ ବାବା। ଆପଣ ଛାଡ଼ିକି ମୋତେ ଯାଆନ୍ତୁନି ବାବା।
ଉଠ କୋତେ ପାଟିଲ, ଉଠ। ମୋର ବଚନ କେବେ ଅସତ୍ୟ ହୁଏନି କୋତେ ପାଟିଲ। ମୁଁ ତମ ସାଙ୍ଗରେ, ତମ ସାମ୍ନାରେ ରହିବି। ଆଉ ମୁଁ ଶିରିଡ଼ି ଛାଡ଼ି କୁଆଡ଼େ ଯାଉନାହିଁ। ତମ ସମସ୍ତଙ୍କୁ ଭ୍ରମ ହେଇଛି।
ଭ୍ରମ ହେଇଛି? ତାହେଲେ କୁଆଡ଼େ ଯାଉଛନ୍ତି ଆପଣ?
ୟାଙ୍କୁ ବୁଝାଅ ଶ୍ୟାମା, ବୁଝାଅ।
ସାଇବାବା ଖୁସଲଚାନ୍ଦ ମାରୁଆଡ଼ିକୁ ଭେଟିବାକୁ ରାହତା ଯାଉଛନ୍ତି।
କିଏ କୁଶଲଚାନ୍ଦ ମାରୁଆଡ଼ି?
ସାଇବାବାଙ୍କ ଭକ୍ତ। ସାଇନାଥଙ୍କର ତାଙ୍କ ଉପରେ ବିଶେଷ କୃପା ଅଛି।
ଖୁସଲଚାନ୍ଦଙ୍କର ସ୍ୱର୍ଗବାସୀ ପିତା ସେଠ ଚନ୍ଦ୍ରମାନ ମାରୁଆଡ଼ି ଉପରେ ବି ସାଇବାବାଙ୍କର ବିଶେଷ କୃପା ଥିଲା।
ଏବେ ମୁଁ ଯାଇପାରିବି କୋତେ ପାଟିଲ?
ତୁ ତ ଡରେଇ ଦେଇଥିଲୁ ପୁଅ ସାଇ।
ଡରିବାର କିଛି ଆବଶ୍ୟକତା ନାହିଁ ମା। ଯେତେବେଳେ ଆମେ ସତ୍ୟକୁ ସ୍ୱୀକାର କରୁ ତ ଡର ଭୟ ଆମ ମନକୁ ଛୁଇଁ ବି ପାରେନି। ଆଉ ସତ୍ୟଟା କ'ଣ ଯେ ମା? ସତ୍ୟଟା ଏଇଆ ଯେ ଇଏ ମୃତ୍ୟୁ ଲୋକ, ଆଉ ମୃତ୍ୟୁ ଲୋକରେ ଆମେ ମିଶିଥାଉ ଅଲଗା ହେବା ପାଇଁ। ଏଇ ମୃତ୍ୟୁ ଲୋକର ଅନ୍ତିମ ସତ୍ୟ ହେଲା ମୃତ୍ୟୁ। ଆଉ ଆମକୁ ଏ ଅନ୍ତିମ ସତ୍ୟକୁ ସ୍ୱୀକାର କରିବା ଆବଶ୍ୟକ। କ'ଣ କୋତେ ପାଟିଲ?
ଆପଣ ସର୍ବଦା ସତ୍ୟ କହନ୍ତି ବାବା, ସର୍ବଦା ସତ୍ୟ। ମୁଁ ବୁଝିଗଲି ସାଇ ବାବା, ଆପଣଙ୍କର ଏ ଲୀଳା ମୋତେ ମୋ ମୃତ୍ୟୁର ସୂଚନା ଦେବା ପାଇଁ କରିଛନ୍ତି।
ଶିରିଡ଼ି ତ ମୋର ଆତ୍ମା, ମୁଁ ଶିରିଡ଼ି ଛାଡ଼ି କୁଆଡ଼େ ଯାଇପାରିବି ନାହିଁ। ମୁଁ ତ ଖୁସାଲ ଚନ୍ଦକୁ ଦେଖା କରି ଫେରିଆସିବି ମା। ଦି ଜଣ ଯାକ ମୋତେ ଜଗିଛନ୍ତି। ଏ ଶ୍ୟାମା, ମହାଲସାପତି, ଇଏ ଭଲା ମୋତେ ଶିରିଡ଼ି ଛାଡ଼ିବାକୁ ଦେବେ? ଯିବା ମହାଲସାପତି।
ହଁ, ଚାଲନ୍ତୁ।
ଚାଲ ଶ୍ୟାମା।
ଚାଲନ୍ତୁ।
ରାମ ରାମ ରାମ, ଭଗବାନ ଦ୍ୱାରିକାନାଥଙ୍କର। ଆସନ୍ତୁ ଭଗବାନ ଦ୍ୱାରିକାନାଥ ମହାଶୟ, ଆସନ୍ତୁ।
ଆପଣ ବି ଆସନ୍ତୁ।
ଆସନ୍ତୁ ଆସନ୍ତୁ, ଆପଣ ଆସନ୍ତୁ, ଆପଣ ବି ଆସନ୍ତୁ।
ଏ ଦ୍ୱାରିକା ମାଇରେ ସାଇ ବାବା ନାହାନ୍ତି,
କିନ୍ତୁ ଆମେ ଅଛେ।
ଆଉ ଏବେ ଆମେ ଏଇଠି ରହିବା।
ଦ୍ୱାରିକାନାଥ ମହାଶୟ, ଆପଣ ସାଇ ବାବାଙ୍କ ଜାଗା ନେଇଯାଆନ୍ତୁ ଆଉ ସାଇ ବାବାଙ୍କ ପଲି ହେଇ କହନ୍ତୁ।
ସବକା ମାଲିକ ଏକ ହେ।
ରାମ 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 ରାମ, କିଏ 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 କହୁଛି?
ମୁଁ କହିଲି ବୈଦ୍ୟରାଜେ,
ତୁ ତ ମାଧବ ରାଓ ଆଉ ମାଲସାପତି ସହିତ ରାହାତା ଯାଇଥିଲୁ ନା?
ମୁଁ ତମ ସାମ୍ନାରେ ଅଛି ଦ୍ୱାରିକାନାଥ ମହାଶୟ।
ଏ ସାଇ ବାବା ଗୋଟେ ଯାଦୁଗର, ଯାଦୁଗର। ବୈଦ୍ୟରାଜେ, ଇଏ ସମସ୍ତଙ୍କ ଆଖିରେ ଧୂଳି ଦେଇ ଚାଲିଛି।
ମୁଁ ତମ ପରି ନୁହେଁ ଦ୍ୱାରିକାନାଥ ମହାଶୟ।
ତାହେଲେ ତୁ ପୁଣି ଏଠି କେମିତି?
ମୁଁ ସବୁ ଜାଗାରେ ସବୁ ଦିଗରେ ଅଛି। ମୁଁ ରାହାତାରେ ବି ଅଛି, ମୁଁ ଶିରିଡ଼ିରେ ବି ଅଛି। ଯିଏ ମୋତେ ଯେତେବେଳେ ବି ଯୋଉଠି ସ୍ମରଣ କରେ, ମୁଁ ସର୍ବଦା ତା ସାଙ୍ଗରେ ରହିଥାଏ। ଖୁଶାଲ ଚନ୍ଦ ମୋତେ ସ୍ମରଣ କଲା, ମୁଁ ରାହାତା ଚାଲିଗଲି। ଆଉ ତମେ ମୋତେ ସ୍ମରଣ କଲ, ମୁଁ ଏଠିକି ଆସିଗଲି। ମୁଁ ଏଠିକି କରୁଣା ଦବାକୁ ଆସିଛି। ଯିଏ ମୋତେ ଈର୍ଷା କରେ ତାକୁ ବି, ଆଉ ଯିଏ ମୋର ଭକ୍ତ ତାକୁ ବି। କେହି ଏକଥା ନ ଭାବୁ ଯେ ମୁଁ ଶିରିଡ଼ିରେ ନାହିଁ। ଦ୍ୱାରିକାନାଥ ମହାଶୟ, ମୁଁ ସର୍ବଦା ଶିରିଡ଼ିରେ ହିଁ ରହିବି। ମୁଁ ଆଜି ବି ଅଛି, ମୁଁ କାଲି ବି ଥିଲି, ଆଉ ଆସନ୍ତାକାଲି ମଧ୍ୟ ରହିଥିବି। ମୁଁ ରହେ ବା ନ ରହେ, ମୁଁ ନିଜ ଭକ୍ତଙ୍କର କଲ୍ୟାଣ ସର୍ବଦା କରୁଥିବି। ଯିଏ ଶ୍ରଦ୍ଧା ଆଉ ସବୁରିରେ ମୋର ଭକ୍ତି କରିବ, ତାକୁ ମୋ ଆଶା ଓ ବିଶ୍ୱାସ ନିଶ୍ଚୟ ଦେବି। ସବକା ମାଲିକ ଏକ ହେ।
ଜୟ ସାଇନାଥ।
ସାଇ ବାବାଙ୍କର ଜୟ।
ଖୁଶାଲ ଚନ୍ଦ, ପ୍ରଥମେ ପିଲାକୁ ଝୁଲାରୁ ନେଇକି ଆସ। ଖୁଶାଲ ଚନ୍ଦ, ମୁଁ କହୁଛି ନା, ପିଲାକୁ ଉଠେଇ ମୋ ପାଖକୁ ନେଇ ଆସ। ରହିଯାଅ।